ଚନ୍ଦକା ଅଭୟାରଣ୍ୟକୁ ଫେରିଗଲେ ଦୁଇ ଦନ୍ତା ହାତୀ। ଗତକାଲି ରାତିରେ ବନ କର୍ମଚାରୀଙ୍କ ଉଦ୍ୟମ ପରେ ଦୁଇ ହାତୀଙ୍କୁ ଘଉଡ଼ାଇବାରେ ସଫଳ ହୋଇଛନ୍ତି। 6 ଦିନ ହେଲା ଶିଖରଚଣ୍ଡୀ ପାହାଡ଼ ଉପରେ ଆଡ୍ଡା ଜମାଇଥିଲେ ଦୁଇଟି ବଡ଼ ଦନ୍ତା ହାତୀ। ଦୁଇଟି ପୁଣି ଭରତପୁର ରିଜର୍ଭ ଜଙ୍ଗଲ ମଧ୍ୟକୁ ଫେରିଯାଇଛନ୍ତି। ଫଳରେ ସ୍ଥାନୀୟ ଗ୍ରାମବାସୀ ଆଶ୍ୱସ୍ତ ହୋଇଛନ୍ତି। ଗୌତମ ରାଉତ ବାରଙ୍ଗ ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଗୌତମ, ହାତୀ ଦୁଇ ଦନ୍ତା ହାତୀଙ୍କୁ ଘଉଡ଼ାଇବା ପାଇଁ କିଭଳି ଭାବରେ ସଫଳ ହୋଇଥିଲା ବନ ବିଭାଗ?
ନିଶ୍ଚିତ ରୂପେ ମଧୁସ୍ମିତା, ଯାହା ଏକ ମାନେ ଭଲ ଖବର, ଯାହା ସ୍ଥାନୀୟ ଗ୍ରାମବାସୀ ହଉ କିମ୍ବା ବନ କର୍ମଚାରୀଙ୍କ ପାଇଁ ହଉ, ଭକ୍ତ ହୁଅନ୍ତୁ କିମ୍ବା ପର୍ଯ୍ୟଟକ ହୁଅନ୍ତୁ, କାହିଁକି ନା ଆମେ କହୁଛୁ ଯେ ଦୀର୍ଘ 6 ଦିନ ହବ ଯୋଉ ଦୁଇଟି ଦନ୍ତା ଶିଖରଚଣ୍ଡୀ ପାହାଡ ଉପରେ ଆତଙ୍କ ମଚାଇଥିଲେ ବା ଆଡ୍ଡା ଜମେଇଥିଲେ। ତେଣୁ ଗତକାଲି ଯୋଉ ବନ ବିଭାଗ ପକ୍ଷରୁ ଦୁଇଟି ରେଞ୍ଜ, ଚନ୍ଦକା ଏବଂ ଭରତପୁର ଦୁଇଟି ରେଞ୍ଜରୁ ତିନୋଟି ଟିମ୍ ଗଠନ କରାଯାଇଥିଲା। ପାଖାପାଖି 27 ଜଣ ବନ କର୍ମଚାରୀ ସେଥିରେ ସାମିଲ ହୋଇଥିଲେ। ସନ୍ଧ୍ୟା ପ୍ରାୟ 4:30 ସମୟରେ ଟିମ୍ ଗଠନ କରାଯାଇଥିଲା। ତାପରେ ସମସ୍ତେ ଆସି ଯେତେବେଳେ ପହଞ୍ଚିଥିଲେ ପାହାଡ ଉପରେ, 6:30 ସୁଦ୍ଧା ଅପରେସନ ଆରମ୍ଭ ହେଇଥିଲା। ତାଙ୍କ ସାଙ୍ଗରେ ରହିଥିଲା ଟର୍ଚ୍ଚ ରହିଥିଲା, ନାଇଟ୍ ଭିଜନ କ୍ୟାମେରା ରହିଥିଲା ଏବଂ ସାଇରନ ରହିଥିଲା। ସେସବୁ ଉପକରଣକୁ ନେଇକି ଯୋଉ ଟିମ୍ ଯାଇଥିଲା ପାହାଡ ଭିତରକୁ ହାତୀମାନଙ୍କୁ ଘଉଡେଇବାକୁ, ପାଖାପାଖି ଦୀର୍ଘ ସମୟ ପରେ ରାତି 12ଟା ସମୟରେ ଜାଣିବାକୁ ପାଇଥିଲେ ଯେ ବନ କର୍ମଚାରୀ ମାନେ ଯୋଉ ଚନ୍ଦକାର କିଟ୍ ଯୋଉ ରହିଛି 200 ଫୁଟିଆ ରାସ୍ତା ପାଖାପାଖି ଯୋଉ ଗଣେଶ ବିହାର ରହିଛି ଅଞ୍ଚଳ, ସେ ଅଞ୍ଚଳରେ ସେ ଠାବ କରିଥିଲେ ଦନ୍ତା ଦୁଇଟି ରାତି ପାଖାପାଖି 12ଟା ସମୟରେ। ଠିକ ସେଇ ସମୟରେ ହାତୀ ଦୁଇଟି ପୁନଶ୍ଚ ପୁଣି ଶିଖରଚଣ୍ଡୀ ପାହାଡକୁ ଫେରିବାକୁ ଉଦ୍ୟମ କରୁଥିଲା ବେଳେ ବନ କର୍ମଚାରୀ ତାଙ୍କୁ ଘଉଡାଇ ଦେଇଥିଲେ। ଯେତେବେଳେ ଘଉଡାଇଥିଲେ, ସେ ହାତୀ ଦୁଇଟି, ଦନ୍ତା ଦୁଇଟି ପଥରକିଆ ଗ୍ରାମ ଯୋଉ ଶ୍ମଶାନ ରହିଛି, ଶ୍ମଶାନ ନିକଟ ଦେଇ ପୁଣି ଭରତପୁର ରିଜର୍ଭ ଜଙ୍ଗଲକୁ ପଳେଇ ଯାଇଥିବା ଯାହା ବନ କର୍ମଚାରୀ ମାନେ ସୂଚନା ଦେଇଛନ୍ତି। ଏବଂ ଆଉ ଗୋଟେ କଥା କହି ରଖେ, ଗତ ଶନିବାର ଠାରୁ ଯୋଉ ଭଳି ଭାବେ ଶିଖରଚଣ୍ଡୀ ପାହାଡକୁ ପ୍ରବେଶ ବାରଣ କରାଯାଇଥିଲା, ମୁଖ୍ୟ ଫାଟକକୁ ବନ୍ଦ କରାଯାଇଥିଲା, ଫଳରେ ପର୍ଯ୍ୟଟକ ହୁଅନ୍ତୁ, ଭକ୍ତ ହୁଅନ୍ତୁ, ପାହାଡ ଉପରକୁ ଯାଇପାରୁନଥିଲେ, ଦର୍ଶନ କରିପାରୁନଥିଲେ କିମ୍ବା ବଣଭୋଜି କରିପାରୁନଥିଲେ, ନିରାଶ ହୋଇ ଫେରୁଥିଲେ। ତେଣୁକରି ଏକ ପ୍ରକାର ତାଙ୍କୁ ଆଶ୍ୱସ୍ତି ମିଳିଛି। ଆଜି ପୁଣି ଥରେ ପୁଣି ମୁଖ୍ୟ ଫାଟକକୁ ଖୋଲାଯିବ, ଯାହା ବନ କର୍ମଚାରୀ ମାନେ ସୂଚନା ଦଉଥିଲେ। ଫାଟକ ଖୋଲା ପରେ ପୁଣି ପର୍ଯ୍ୟଟକ ହୁଅନ୍ତୁ, ଭକ୍ତ ହୁଅନ୍ତୁ, ପୁଣି ପାହାଡ ଉପରୁ ଯାଇକି ଯେହେତୁ ନୂତନ ବର୍ଷ ରହିଛି, ତାର ମଜା ନେଇପାରିବେ ଏବଂ ବୁଲାବୁଲି କରିପାରିବେ, ଯାହା ସୂଚନା ରହିଛି। ମଧୁସ୍ମିତା।
ଓକେ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଗୌତମ ରାଉତ ବାରଙ୍ଗ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।